ନାଇଁ, ଆପଣ ଜାଣିଛନ୍ତି, କଟକ ଆମର ହେଉଛି ସଂସ୍କୃତିର ସହର। ଏଠୁ ହିଁ ଓଡ଼ିଆ କଲଚର, ମାନେ ଫିଲ୍ମ ଆରମ୍ଭ ହେଲା, ଓଡ଼ିଆ ନାଟକ ଆରମ୍ଭ ହେଲା। ତ ଆମେ ଭାବିଥିଲୁ ଗୋଟେ 6 ମାସ ତଳେ କି ଗୋଟେ ପିଲାମାନଙ୍କ ଭିତରେ, ମହାବିଦ୍ୟାଳୟ ଭିତରେ ଗୋଟେ କମ୍ପିଟିସନ ହେଲେ ଯଦି ନାଟକର, ତ ସେହି ପିଲାମାନେ ଆଗକୁ ଯାଇକି ଫିଲ୍ମସରେ ଯୋଉ ଆମର ରୋଲ୍ସ ହୁଅନ୍ତୁ ୟା ଫିଲ୍ମସରେ ଡାଇରେକ୍ଟର ହୁଅନ୍ତୁ, ଏମିତି ସବୁ ହେଇପାରିବେ। ତ ନାଟକ ହେଉଛି ଗୋଟେ ଲାବୋରେଟୋରୀ, ଯୋଉଠିକି ପରେ ଫିଲ୍ମସକୁ ଆଗକୁ ବଢ଼ାଇବା ପାଇଁ ପିଲାମାନେ ତିଆରି ହେଇପାରନ୍ତି। ତ ନାଟକର କିଛି ଲୋକ, ଫିଲ୍ମସର କିଛି ଲୋକ और ଆମେ ଜିଲ୍ଲା ପ୍ରଶାସନ ତାଙ୍କୁ ହେଲ୍ପ କରିକି ଆମେ ତାକୁ ଆରମ୍ଭ କରିଥିଲୁ। और ଆଜି ତାହାର ଫର୍ଷ୍ଟ ଇୟର ଫାଇନାଲ ରାଉଣ୍ଡସ୍ ଆରମ୍ଭ ହେଇଯାଇଛି। 11, ଟୋଟାଲ 29 କଲେଜେସ୍ ଥିଲେ, ସେ ଭିତରେ 19 କଲେଜେସ୍ ଥିଲେ। ତାପରେ ସ୍କ୍ରିନିଂ ହେଇକି 11ଟା କଲେଜେସ୍ ଆସିଛନ୍ତି ଫାଇନାଲକୁ। ଆଜି ତାଙ୍କର ଫର୍ଷ୍ଟ ଆମେ ଦେଖିଲୁ, ଆରମ୍ଭ କରିକି ଫର୍ଷ୍ଟ ନାଟକ ଦେଖିଲୁ, ବହୁତ ସୁନ୍ଦର ହେଇଛି। और ଆମେ ଭାବିନଥିଲୁ ଏତେ କି ବଢିଆ ନାଟକ ହଉଛି। ତ ନିଶ୍ଚୟ ତାଙ୍କର ନାଟକ ହେଇଥିବ କଲେଜେସରେ, ତାକୁ ଗୋଟେ ଖାଲି ଷ୍ଟେଜ ଆମେ ଦେଇଛୁ। और ଆମେ ଭେଟରାନ୍ସ ଯୋଉ ଆମର ଅଛନ୍ତି, ଆକ୍ଟର, ଆକ୍ଟ୍ରେସେସ୍, ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ସ, ତାଙ୍କୁ ସମସ୍ତଙ୍କୁ ନେଇଛୁ କି ସେ ତାଙ୍କୁ ହେଲ୍ପ କରିଛନ୍ତି, ମେଣ୍ଟରସିପ କରିଛନ୍ତି। ଆମେ ଭାବିବା ଏଠୁ ହିଁ ଆମର ଯୋଉ ପରେର ଭବିଷ୍ୟତର ଭଲ actors, actresses, directors, cinematographers, story tellers ବାହାରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।